ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ଉଠି ମୁଁ ଚୁଡ଼ା କଦଳୀ ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ତାପରେ ଚା ବି ଟିକେ ପିଇ ଦେଇଛି, ଯେହେତୁ ତଣ୍ଟିଟା ଟିକେ ଭଲ ଲାଗୁନି, ଶୀତ ଦିନଟା ନା, ତ ତଣ୍ଟିଟା ଗୋଟେ କେମିତି ଲାଗୁଥିଲା, ସେଥିଲାଗି ଚା ଟିକେ ପିଇଦେଲି। ଅଦା ଫଦା ପକେଇକି ପୁରା ମସ୍ତ ବାଲା ଗୋଟେ ଚା କରି ପିଇଦେଲି। ତାପରେ ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ। ଆକ୍ଚୁଆଲି ଖାଇ ଖାଇକି ଆମର କ'ଣ ଗୋଟେ କହନ୍ତି, କୋବି ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ତ ଟିକେ ଶାଗ ଫାଗ କ'ଣ ଟିକେ ଆଣିବା। ଚାଲନ୍ତୁ ମାର୍କେଟ ଯିବା। ଜଲ୍ଦି ଆସ, ଲେଟ୍ ହେଲାଣି। ସାଙ୍ଗମାନେ, ଜଷ୍ଟ ଏବେ ଆସିକି ପହଞ୍ଚିଲି। ଯାଇଥିଲି ମାର୍କେଟ ପରିବା ଆଣିବା ପାଇଁ। ଆଳୁ ପିଆଜ ବି ନଥିଲା। ଆଳୁ ପିଆଜ, ଓହୋ ଧଇଁ ସଇଁ ହେଇଗଲି। ଆଳୁ ପିଆଜ ତା ସାଙ୍ଗେ ଶାଗ ଟିକେ ନେଇକି ପଳେଇ ଆସିଲି। ଯିବା ଏବେ କ'ଣ ବନେଇବା ଲଞ୍ଚ। ମାନେ କାଲି ରାତିରେ ଯେହେତୁ ଚିକେନ୍ ହେଇଥିଲା, ବାସନ ଫାସନ ସବୁ ମାଜିକି ରଖିଦେଇଥିଲି। ଆମେ ସଟରଡେ ଦିନ ଆଇଁଷ ଖାଉନୁ ନା, ତ କାହିଁ ଆଇଁଷ ବାସନ ଗୁଡ଼ା ପକେଇଥିବା, ସେଗୁଡ଼ାକ ମାଜିକି ରଖିଦେଇଥିଲି। ତ ତାକୁ ଆଗ ସାଇଜ୍ କରିକି ରଖିଦେବା ବାସନ ଷ୍ଟାଣ୍ଡରେ, ତାପରେ ଭାତ ବସେଇବା। ସକାଳୁ ତ ଗାଧୋଇ ପାଧେଇ ଠାକୁର ପୂଜା ସାରି ଦେଇଛି, ଆଉ ସେ କାମ କିଛି ନାହିଁ। ଖାଲି ରୋଷେଇ ସରିଲେ ସେ ଖାଇକି ଡ୍ୟୁଟି ଯିବେ। ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହେଲେ ଫଗୁଣ, ମତେ ଭଳି ଭଳି ହବ ରଙ୍ଗ ବୀର। ଆମେ ଏପଟେ ଡାଲି ଟିକେ ଫାଷ୍ଟ ଭାଜିଦେବା, ହରଡ଼ ଡାଲି କରିବା। ଡାଲି ଟିକେ ନ ଭାଜିଲେ ଭଲ ଲାଗିବନି ପିଲା ଡାଲିଟା। ତୁ ହେଲେ ପ୍ରଶ୍ନ। ଡାଲିଟା ଭାଜି ହେଇଗଲାଣି। ଚାଉଳଟା କାଢ଼ି ଦେଇଛି, ଟିକେ ଧୋଇଦେବା।
ସାଙ୍ଗମାନେ, ଯେହେତୁ ବନ୍ଧାକୋବି କରିବା ଆମେ ତ ଭଜା କି ତରକାରୀ ଯାହା ବି କରିବା, ତ ବନ୍ଧାକୋବି ଟିକେ କାଟିଦେବା। ଲାଗିଛି, ସେସବୁ ନେଇଯିବା। ଖରା କେତେ ହେଉଛି, ଶୀତ ଦିନଟା ଖରା ହେଉଛି ଅଲଗା ପ୍ରକାର। ତ ସାଙ୍ଗମାନେ, ଭାତଟା ହେଇଗଲାଣି, ଗାଳିଦେବା ଭାତଟା।
ସାଙ୍ଗମାନେ, ଖାଇବା ମୁଁ ବନେଇଛି ଆଜି ଭାତ, ଡାଲି, ବନ୍ଧାକୋବି ତରକାରୀ, ଶାଗ। ଆଉ ମୋର ଟିକେ ଲେମ୍ବୁ ଲଙ୍କା ଚକଟା ଚକଟି ନହେଲେ ମୋ ଭାତ ତଣ୍ଟିରେ ଗଳିବନି। ଚାଲନ୍ତୁ ଖାଇଦେବା।
ସାଙ୍ଗମାନେ, ଖାଇବା ସରିଗଲା। ହଜବେଣ୍ଡ ବି ଡ୍ୟୁଟି ପଳେଇଲେ, ତାଙ୍କ ଟାଇମ୍ ହେଇଗଲା। ତ ମୋ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।